ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଲୀନା ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ସହିତ ମୁଁ ସେୟାର କରିଥାଏ ମୋର ଡେଲି ବ୍ଲଗ୍ ଆଉ ଅଫିସ୍ ବିଷୟରେ କିଛିଟା, ଆଉ ଆପଣଙ୍କର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମୋର କେତେଟା ଉପଦେଶ ବି ଥାଏ। ତେଣୁ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗୁଥିବ, ତେବେ ଦୟାକରି ଲାଇକ୍ କରନ୍ତୁ, ଆଉ ଯଦି ବେଶୀ ଭଲ ଲାଗୁଥିବ ତେବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କେହି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ସେ ବେଲ୍ ବଟନ୍ଟିକୁ ଚିପି ଦିଅନ୍ତୁ, ତାକି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ଲିଙ୍କ୍ ଯେମିତି ମୁଁ ଛାଡ଼ିବି ସେମିତି ଆପଣମାନେ ଦେଖିପାରିବେ। ଆଜି ଆପଣମାନଙ୍କ ସହିତ କ'ଣ ଆଲୋଚନା କରିବି କହିଲେ, ଆଜି ଆପଣମାନଙ୍କୁ ନେଇଯିବି ଗୋଟେ ଫିଲ୍ଡକୁ, ଯେଉଁଠି ମୋର ଅତି ପ୍ରିୟର ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଆଉ ଯାହାକୁ କି ଆମେ ଆମ ତତ୍ତ୍ୱାବଧାନରେ ଧାନ ପରେ ସେମାନଙ୍କୁ ମୁଗ, ବିରି, ଚିନାବାଦାମ ଚାଷ କରିବା ପାଇଁ ମତେଇଥିଲୁ। ସେମାନଙ୍କର ମତାମତ ଆଜି ଶୁଣିବା, କ'ଣ ସୁବିଧା ସୁଯୋଗ ସେମାନଙ୍କର ରହିଛି, କ'ଣ କରିବା ଦ୍ୱାରା ତାଙ୍କର କ'ଣ ଉପକାର ହେଉଛି, ଆଉ କାହିଁକି ସେମାନେ ଧାନ ଚାଷ ପରେ ଏହିସବୁ ଚାଷକୁ ଆପଣେଇ ନେଲେ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍ କରିନେବେ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା କଲ୍ୟାଣପୁର ଆଉ ବରିମୁଣ୍ଡରେ ଚାଷୀ ଭାଇମାନେ କେମିତି ଚାଷ କରୁଛନ୍ତି।
ମା, ଏଠିକି ଆସ।
ମୋ ନାଁ ବିଶ୍ୱନାଥ ପରିଡ଼ା, ଗ୍ରାମ ବରିମୁଣ୍ଡ। ଆଉ ଏ ବରିମୁଣ୍ଡ ଗ୍ରାମ ପଞ୍ଚାୟତରେ ଆମେ ବହୁତ ଲୋକ, ଗୋଟେ 50 ପାଖାପାଖି ଲୋକ। ଆଉ ଆମେ ଏଠି ମୁଗ ବୁଣୁଛୁ।
କେତେ କରିଛନ୍ତି? କେତେ?
ମୁଗ ପ୍ରାୟ 50-60 ଏକର ଖଣ୍ଡେ ମୁଗ ବୁଣିଛୁ, ଆଉ ବିରି ବି 20 ଏକର ଖଣ୍ଡେ ବୁଣିଛୁ। ତା ସହିତ ବାଦାମ 5-7 ଏକର ବାଦାମ ମଧ୍ୟ କରିଛୁ। କିନ୍ତୁ ଏବେ ପରିସ୍ଥିତି ଯାହା ହେଲାଣି, ବର୍ତ୍ତମାନ ଆମର ଏଇ ମୁଗ ଗୁଡ଼ା କରୁଛୁ, ଏଇ ଫୁଲ ଧରି ଆସିଲାଣି, ପ୍ରଥମ ଫୁଲ ଧରି ଆସିଲାଣି। ଆଉ ଏଥିରେ ଗଛ ଗୁଡ଼ାକ ସବୁ ଧୀରେ ଧୀରେ କ'ଣ ମରିବାକୁ ବସିଲାଣି, ଆଉ ପୋକ ଲାଗିଗଲେଣି। ଆଉ ଆ ପାଇଁ କ'ଣ ବ୍ୟବସ୍ଥା କରାଯିବ, ଆପଣ ଟିକେ ଚେଷ୍ଟା କଲେ ଆମେ ତାର ବ୍ୟବସ୍ଥା କରନ୍ତୁ ବା ତା ପାଇଁ ବାଟ କରନ୍ତୁ। କଣା କଣା ଗୁଡ଼ା।
ଏଇଟା ଟୋଟାଲ୍ ଉଲ୍ଟେଇ ଦିଅନ୍ତୁ। ପୁରା ଫୁଲ୍। ମୁଁ ଅବିନାଶ ଦାସ, ଗ୍ରାମ ବରିମୁଣ୍ଡ, ପଞ୍ଚାୟତ ମଧ୍ୟ ବରିମୁଣ୍ଡ ପଞ୍ଚାୟତ। ଆମେମାନେ ଏଠି 50-60 ଜଣ ମିଶିକି ମୁଗ ବିରି କରିଛୁ। ବର୍ତ୍ତମାନ ଫୁଲ ଫଳ ଧରି ଆସିବା ଟାଇମ୍ରେ ଗଛ ଗୁଡ଼ାକ ମରି ମରି ଯାଉଛି। ବର୍ତ୍ତମାନ ରୋଗ ମଧ୍ୟ ଧରିଛନ୍ତି, ତା ଦେହରେ କିଛି ପୋକ ମଧ୍ୟ ଧରିଛନ୍ତି। ଆଉ ଚାହୁଁଛୁ ଯଦି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କି କିଛି ସ୍କିମ୍ ତରଫରୁ ଆମକୁ ଯଦି କିଛି ଆମକୁ ଯଦି ଆତ୍ମା ସ୍କିମ୍ ତରଫରୁ ଆମକୁ କିଛି ହେଲ୍ପ ହେଇପାରୁଛି ବା କିଛି ଔଷଧ ବିଷଧର କିଛି ମିଳିପାରିବ, ତାହେଲେ ଆମେ ବହୁତ ଚିରଉପକୃତ ଲାଭ କରିବୁ ଆଉ ଖୁସି ବି ହେବୁ। 50-60 ଚାଷୀ ଯେଉଁଠି ଗୋଟେ ଆଶା ନେଇ କରିଛୁ, କିଛି ସଫଳ ମଧ୍ୟ ହେଇପାରିବ।
ହଳଧର ଦାସ, ଗ୍ରାମ ବରିମୁଣ୍ଡ। ଆମେ ପ୍ରାୟ 50 ଚାଷୀ ମିଶିକି 60-70 ଏକର ଖଣ୍ଡେ ବାଦାମ, ମୁଗ ବିରିକିରି ଚାଷ କରିଛୁ। ଆମର କିଛି ଦିନ ହେବ ଏ ଫୁଲ ଫଳ ଧରିବା ସମୟରେ ତାର ଜଉ ପୋକ ଆଉ ଅଲଗା ପୋକ ମଧ୍ୟ ଲାଗିଛନ୍ତି। ଆମେ ଚାହୁଁଛୁ ସରକାରଙ୍କ କୌଣସି ସ୍କିମ୍ ହେଉ ବା ଆସ୍ଥା ଜରିଆ, ଆତ୍ମା ଜରିଆରେ ଯଦି କିଛି ଆମକୁ ସାହାଯ୍ୟ ସହଯୋଗ ମିଳିପାରନ୍ତା, ତାହେଲେ ଆମେ କିଛି ସୁଫଳ ଯଦି ପାଇପାରନ୍ତୁ, ତାହେଲେ ଆମେ ଖୁସି ହୁଅନ୍ତୁ ଚାଷୀମାନେ।
ଯୋଗେଶ ଚନ୍ଦ୍ର ତ୍ରିପାଠୀ, ବରିମୁଣ୍ଡ। ଆମେ ଆଜ୍ଞା ଏଠି 40ରୁ 50 ଚାଷୀ ମିଶିକି 50 ଏକର ମୁଗ, ବିରି ଏବଂ ବାଦାମ କରିଥିଲୁ। ଆମେ ଜଣକା ମ୍ୟାଡ଼ାମ୍ 2500 ଟଙ୍କା ଲେଖା ଆଦାୟ କରି କରିଛୁ। ବର୍ତ୍ତମାନ ଯାହା ଦେଖାହେଲାଣି, ମୁଗ ବର୍ତ୍ତମାନ ଫୁଲ ଆଉ ଫଳ ଆରମ୍ଭ ହେଲାଣି, କିନ୍ତୁ ଜଉ ପୋକ ଏବଂ ଅନ୍ୟାନ୍ୟ ପୋକ କ'ଣ ଲାଗିକି ସବୁ ଜାଲି ବାନ୍ଧି ସାରିଲାଣି, ଯେଉଁଟାକି ଆମ ତରଫରୁ ଆଉ ଚାଷୀ ଭାଇମାନେ ପଇସା ଦେଇକି ଆମେ ଔଷଧ ସ୍ପ୍ରେ କରିବା ଆମ ପାଖରେ ସମ୍ଭବ ନୁହେଁ। ଯଦି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କିମ୍ବା ଆମର ଆତ୍ମା ତରଫରୁ ଯଦି ଆମକୁ ସହଯୋଗ ମିଳନ୍ତା, ତାହେଲେ ଆମ ଚାଷୀ ଭାଇମାନେ ବହୁତ ଉପକାର ପାଆନ୍ତେ। ନଚେତ ଆମେ ମ୍ୟାଡ଼ାମ୍ ଏଇଟାକୁ କୌଣସି ପ୍ରକାର ଆଉ କରିପାରିବୁ ନାହିଁ। ପଇସା ଆଦାୟ କରିକି ଚାଷୀ ଭାଇମାନଙ୍କଠୁ କରିବା ସମ୍ଭବ ନୁହେଁ।
ମୁଁ ଶ୍ରୀ ରମାକାନ୍ତ ସ୍ୱାଇଁ, ଗ୍ରାମ କଲ୍ୟାଣପୁର, ପଞ୍ଚାୟତ କଲ୍ୟାଣପୁର, ବ୍ଲକ ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ଆମେ ଏକ ଦଳୀୟ ଭାବରେ କୃଷି କାର୍ଯ୍ୟ କରୁଛୁ। ଏହି କୃଷି କାର୍ଯ୍ୟରେ ମୁଗ, ବିରି ଏବଂ ବାଦାମ 50 ଏକର ଖଣ୍ଡେ କରିଛୁ। ସେଥିରେ ଆନୁମାନିକ ନୁହଁ ଯେ ସଠିକ୍ 60,000 ଟଙ୍କା ଆମେ ଖର୍ଚ୍ଚ କରିଛୁ। ଆମର ଆର୍ଥିକ ସ୍ୱଚ୍ଛଳତା ଆଉ ନଥିବାରୁ ବର୍ତ୍ତମାନ ମୁଗରେ, ବିରିରେ ସବୁଥିରେ ପୋକ ଲାଗିଗଲେଣି। ପୋକମାନଙ୍କ ରକ୍ଷା, ପୋକଙ୍କ ଦାଉରୁ ରକ୍ଷା କରିବାକୁ ହେଲେ ଆମକୁ କିଛି ଔଷଧର ଆବଶ୍ୟକତା ଅଛି। ପେଷ୍ଟିସାଇଡ଼୍ସ ନିହାତି ଆବଶ୍ୟକ ଏବଂ ଭଲ ଅଧିକ ଅମଳ ପାଇଁ ମଧ୍ୟ ହରମୋନ ମଧ୍ୟ ଆବଶ୍ୟକ। ସେଥିପାଇଁ ଆମର ଆର୍ଥିକ ସ୍ୱଚ୍ଛଳତା ପାଉନାହିଁ। ତେଣୁ ଯଦି ସରକାରଙ୍କ ତରଫରୁ ବା କୌଣସି ସଂସ୍ଥା ତରଫରୁ ଆମକୁ କିଛି ସାହାଯ୍ୟ କରାଯାଏ, ଯଦି ଆମକୁ ଏଗ୍ରିକଲଚର ତରଫରୁ କିମ୍ବା ଆତ୍ମା ତରଫରୁ କିଛି ସାହାଯ୍ୟ ବା କିଛି ଅନୁକମ୍ପା ମିଳେ, ତାହେଲେ ଆମେ ତାକୁ ସୁଚାରୁ ରୂପେ ପରିଚାଳନା କରି ସଫଳତାର ଶୀର୍ଷରେ ପହଞ୍ଚିବୁ। ତେଣୁ ଯଦି ଆମକୁ ଆର୍ଥିକ ସାହାଯ୍ୟ କରାଯାଏ, ଆମର ମଧ୍ୟ ଅମଳ ଅଧିକ ହେବ ଏବଂ ଆମେ ସମସ୍ତ ଚାଷୀ ଅଧିକ ଉପକୃତ ମଧ୍ୟ ହୋଇପାରିବୁ।
ମୋ ନାଁ ଚିତ୍ତରଞ୍ଜନ ସ୍ୱାଇଁ, ଗ୍ରାମ ନୂଆବନ୍ତ, ପୋଷ୍ଟ କଲ୍ୟାଣପୁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ବ୍ଲକ ଭୁବନେଶ୍ୱର। ବର୍ତ୍ତମାନ ଆମେ 80 ଜଣ ଚାଷୀ ଏକାଠି ହେଇ ମୁଗ, ଚିନାବାଦାମ, ବିରି ସବୁ କିଛି କରିଛୁ। ଆ ଦେହରେ ଆନୁମାନିକ ଖର୍ଚ୍ଚ 60,000ଠୁ ଅଧିକ। ବର୍ତ୍ତମାନ ମୁଗରେ ପୋକ, ଷ୍ଟେମ୍ବର ପୋକ ଲାଗିଗଲେଣି। ତେଣୁ ବର୍ତ୍ତମାନ ଆମ ପାଖରେ ପଇସା ଆଉ ନାହିଁ। ତେଣୁ କିଛି ଆତ୍ମା ବା କୃଷି ବିଭାଗ ତରଫରୁ ଯଦି କିଛି ସାହାଯ୍ୟ ଆମକୁ ମିଳିବ, ତାହେଲେ ଫସଲକୁ ଆମେ ସୁରକ୍ଷା କରି ଉପକୃତ ହୋଇପାରିବୁ।
ଗ୍ରୀଷ୍ମ ବୃଷ୍ଟି, ଘର ବରିମୁଣ୍ଡୁ, ପଞ୍ଚାୟତ ବରିମୁଣ୍ଡୁ, ବ୍ଲକ ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ଆମେ କଲ୍ୟାଣପୁର ଭାଇମାନଙ୍କ ସାଙ୍ଗେ ମିଶି ମୁଁ ଦୀର୍ଘ 5 ବର୍ଷ ତାଙ୍କ ସାଙ୍ଗେ ଫସଲ କରି ଆସୁଛି। ଆଉ ଆମେ ପ୍ରାୟ 80 ଜଣ ଖଣ୍ଡେ ମେମ୍ବର, 50 ଏକର ଖଣ୍ଡେ ବିରି, ମୁଗ ଏବଂ ବାଦାମ କରିଛୁ। ଆଉ ଆନୁମାନିକ 60,000 ପରେ ଟଙ୍କା ଖର୍ଚ୍ଚ କରିସାରିଲୁଣୁ। ବର୍ତ୍ତମାନ ଆମ ପାଖରେ ଆର୍ଥିକ ସମ୍ବଳତା ନାହିଁ। ତେଣୁ ଆମେ ଆତ୍ମା ହେଉ ବା କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଯଦି କିଛି ଆମକୁ ଆର୍ଥିକ ସାହାଯ୍ୟ ମିଳିପାରିବ, ତାହେଲେ ଆମେ ଔଷଧ ସାର ହେରିକା ପକାଇକି ଆଉ କିଛି ଅଧିକ ଅମଳକ୍ଷମ କଲେ ଆମେ ଚାଷୀ ଭାଇମାନେ ଉପକୃତ ହେବୁ।
ନାଇଁ, ମେସିନ୍ ଖରାପ ଜାଣିଲ, 4ଟା ମେସିନ୍ ଅଛି ପକେଇବା, ଲିଟୁର, ବାଙ୍ଗୁର, ମୋର, ତମର।
ବାହାରିଲା ପୋକ।
ହଁ, ସେଇ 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 ସେଇ, ବାସ୍ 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 ବାସ୍।
ଏଇଠି ଅଡ଼ାଇ ମରିଯାଇଛନ୍ତି ଗୋଟେ ଗଛରେ। ଏଠି ସେଠି କ'ଣ ଦେଖୁଛ? ଏଇଠି ଦେଖିଲ, ଏଇଠି ପୁଳାଇ ଦେଖ, ଏଇ ଗଛଟା।
ଏବେ ଯାଇକି ଔଷଧ ଆଣିବାକୁ ପଡ଼ିବ।
ପୋକ ନାହାନ୍ତି ତା ଭିତରେ, ଧଳା କରିଦେବେ।
ପୋକ ଥିବେ ଯୋଉଠି ଦେଖନ୍ତୁ ଆଜ୍ଞା। ଏଇ ପୋକ ଉଠାନ୍ତୁ, ପୋକ।
ଦେଖିଲେ ନା କେତେ ସୁନ୍ଦର, ମାନେ ସେମାନଙ୍କର ନିଜର ଯେଉଁ ଅନୁଭୂତି ରହିଛି ଚାଷ ସହିତ, ଆପଣମାନଙ୍କ ସହିତ ସେୟାର କଲେ ସେମାନେ। ତେଣୁ କେମିତି ଲାଗିଲା ଆଜିର ଲାଇଭ୍ ଭିଡ଼ିଓ ଆପଣମାନଙ୍କ ସହିତ, ଆପଣମାନେ ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଧନ୍ୟବାଦ, ଲଭ୍ you all. ଆଉ ଗୋଟେ କଥା ତ କହିବାକୁ ଆପଣମାନଙ୍କୁ ଆଜି ଭୁଲି ଯାଇଛି। ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ ପ୍ଲିଜ୍। ଯଦି ଆଉ ଟିକେ ଭଲ ଲାଗୁଥିବ ତେବେ ସେୟାର କରିନେବେ। ଆଉ ଯଦି ନୂଆ ଦେଖୁଥାନ୍ତି କେହି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।